ଟଙ୍କାରେ ନିର୍ମିତ ପଶୁ ଚିକିତ୍ସାକେନ୍ଦ୍ରର ପ୍ରକଳ୍ପ କାହାପାଇଁ? ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମଠାରୁ ରାସୋଳ ପ୍ରାଣୀ ଚିକିତ୍ସାକେନ୍ଦ୍ର ୪ କିଲୋମିଟର ଦୂରରେ ଅବସ୍ଥିତ। ଏତେ ଦୂରକୁ ପଶୁ ପକ୍ଷୀମାନଙ୍କୁ ଚିକିତ୍ସା ନିମନ୍ତେ ନେବା ଆଣିବା ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସରକାର ଆର୍ଥିକ ବର୍ଷ ୨୦୧୩/୨୦୧୪ରେ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦ କରି କଳିଙ୍ଗା ଗ୍ରାମଠାରେ ଏକ ପ୍ରାଣୀ ଚିକିତ୍ସାକେନ୍ଦ୍ର ସ୍ଥାପନ ପାଇଁ ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ପରିତାପର ବିଷୟ, ଏହି କୋଠାଟିର କାର୍ଯ୍ୟ ସମ୍ପାଦନ କରି ଆଜି ପର୍ଯ୍ୟନ୍ତ ପଞ୍ଚାୟତ ତରଫରୁ ପ୍ରାଣୀ ଚିକିତ୍ସା ବିଭାଗକୁ ହସ୍ତାନ୍ତର କରାଯାଇନାହିଁ। ଯାହାଫଳରେ ଲୋକମାନେ ପଶୁପକ୍ଷୀମାନଙ୍କର ଚିକିତ୍ସା କରାଇବା ନିମନ୍ତେ ପୂର୍ବପରି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କୋଠାଟିର କାର୍ଯ୍ୟ ଏତେ ନିମ୍ନମାନର କରାଯାଇଛି ଯେ ତାହା ପ୍ରାଣୀ ଚିକିତ୍ସା ବିଭାଗକୁ ହସ୍ତାନ୍ତର କରିବା ପୂର୍ବରୁ ତାହା ଭାଙ୍ଗିରୁଜି ଗଲାଣି। ତେବେ ଦେଖନ୍ତୁ ଏହି କୋଠାଟିର ଭିଜୁଆଲକୁ ଆଉ ଶୁଣନ୍ତୁ ଏଠାକାର ଜନସାଧାରଣ କଣ କହୁଛନ୍ତି।
ବର୍ଷ ହେଲା ହେଲାଣି, କିନ୍ତୁ ଡାକ୍ତର ନାହାନ୍ତି, କେହି ନାହାନ୍ତି, ଖାଲି ଘର ପଡ଼ିଛି କହିଲା ଆଉ କଣ।
ଆମର ଗୋଟେ LI centre ପଶୁ ଡାକ୍ତରଖାନା ପାଇଁ ଘରଟେ ତିଆରି ହେଇଛି 8-10 ବର୍ଷ ହେଲା। ଏ ଘର କୌଣସି କାମରେ ଲାଗୁନି। ନା ପଶୁ ଡାକ୍ତରଖାନା, ନା କିଏ ରହିବା ଘର, ନା କ'ଣ ଘରର କୌଣସି ଉନ୍ନତି ନାହିଁ। ଘର କୌଣସି କାମରେ ଲାଗୁନି।
ତେବେ ଏଥିପ୍ରତି ଢେ଼ଙ୍କାନାଳ ଜିଲ୍ଲାପାଳ, ହିନ୍ଦୋଳ ଉପଜିଲ୍ଲାପାଳ ଏବଂ ବିଡିଓ ଉକ୍ତ ପ୍ରକଳ୍ପକୁ କୌଣସି ଗୁରୁତ୍ୱ ଦେଉନଥିବାରୁ ଏହା ଆଜି ପର୍ଯ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଣୁ ପ୍ରଶାସନ ଯଥାଶୀଘ୍ର ଏହାର ତଦନ୍ତ କରି ଉକ୍ତ କୋଠାକୁ ପ୍ରାଣୀ ଚିକିତ୍ସା ବିଭାଗକୁ ହସ୍ତାନ୍ତର କରାଗଲେ ଜନସାଧାରଣ ନାନା ପ୍ରକାର ଅସୁବିଧାରୁ ବଞ୍ଚିତ ହୋଇ ସୁବିଧା ପାଇପାରିବେ। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡିଆ 24।